ସତ୍ୟପାଠ ପ୍ରସଙ୍ଗରେ ବିଜେଡିର କାଉଣ୍ଟର ଆଟାକ୍। ନିର୍ବାଚନ ଖର୍ଚ୍ଚ ନେଇ ଜୁଏଲ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ, ଇସ୍ତଫା ଦାବି। ଏନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଚେକ୍ ବାଉନ୍ସ ମାମଲାରେ ଗିରଫ ପରେ ଅଭିନେତା ପୁପିନ୍ଦରଙ୍କୁ ବେଲ୍। ପତ୍ନୀ ଫେରାର, ଉଭୟଙ୍କ ନାଁରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଫିଲ୍ମ ତିଆରି ପାଇଁ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟାରେ ଉବୁଟୁବୁ ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳର ଶତାଧିକ ଗାଁ। ବରୀ ବ୍ଲକରେ 60 ଫୁଟର ଘାଇ, 3 ଦିନ ଭିତରେ ଘରଭଙ୍ଗା ସହାୟତା ପାଇଁ ନିର୍ଦ୍ଦେଶ। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଟିଏ ଟଙ୍କା ମଞ୍ଜୁର। ଏମ୍ସ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମଞ୍ଜୁର ହୋଇଛି ଟଙ୍କା। ଭୀମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ପରେ ତାତିଲେ ପବ୍ଲିକ, ଘେରିଲେ ଥାନା। ଅଭିଯୋଗକୁ ପିଜି ଛାତ୍ରଙ୍କ ଖଣ୍ଡନ। ଡାକ୍ତରଙ୍କୁ ଷ୍ଟିଙ୍ଗ କରି ଚର୍ଚ୍ଚାରେ ଥିଲେ ଡାଇରେକ୍ଟର। ବିଜେଡି ନେତା ଅଭିମନ୍ୟୁଙ୍କ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ଓଟିଭିକୁ ପତ୍ନୀ ଟୁକୁନିଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ ପୋଲିସ ଡିଜିଙ୍କୁ ଭେଟି ଅଧିକ ତଦନ୍ତ ପାଇଁ ଦାବି କରିବି। ଏବଂ ସାହିଦ ଖାଜାନ ଆବାସୀ ହେବେ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ। ନୱାଜଙ୍କ ଇସ୍ତଫା ପରେ ପିଏମ୍ଏଲ୍-ଏନ୍ ବୈଠକରେ ନିଷ୍ପତ୍ତି। 45 ଦିନ ପରେ ଶେହବାଜ ଶରୀଫ ହେବେ ସ୍ଥାୟୀ ପ୍ରଧାନମନ୍ତ୍ରୀ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସତ୍ୟପାଠକୁ ନେଇ ବିଜେଡି ଆରମ୍ଭ କଲା କାଉଣ୍ଟର ଆଟାକ୍। ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ ନିର୍ବାଚନ ଖର୍ଚ୍ଚ ନେଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି କରିଛି ବିଜେଡି। ଏନେଇ ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ। ସେପଟେ ବିଜେପି ନଛୋଡ଼ବନ୍ଧା। ନବୀନ ହାୱାଲା ଓ ଘୋଟାଲା ମାମଲାରେ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ଆଟାକ୍ ପରେ କାଉଣ୍ଟର ଆଟାକ୍। ଆକାଉଣ୍ଟ ଅନିୟମିତତା, ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠକୁ ନେଇ ବିଜେପିର ହଲ୍ଲା ପଟ୍ଟା ପରେ ପାଲଟା ଆକ୍ରମଣର ଷ୍ଟ୍ରାଟେଜି ତିଆର କରିଛି ବିଜେଡି। ପ୍ରଥମ ପାଳି ପଡ଼ିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର। ଜୁଏଲଙ୍କ ସତ୍ୟପାଠରେ ଦିଆଯାଇଥିବା ଖର୍ଚ୍ଚର ହିସାବରେ ତାଳମେଳ ନାହିଁ ବୋଲି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି। ଜୁଏଲ ତାଙ୍କ ସତ୍ୟପାଠର ସିଡ୍ୟୁଲ 9ରେ ଚେକ୍ ମାଧ୍ୟମରେ 7,27,078 ଟଙ୍କା ଏବଂ କ୍ୟାସ୍ ମାଧ୍ୟମରେ 20,000 ଟଙ୍କା ପାଇଥିବା ଦର୍ଶାଇଛନ୍ତି। କିନ୍ତୁ ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାବଦ ବିସ୍ତୃତ ବିବରଣୀ ଯାହା ଦର୍ଶାଇଛନ୍ତି, ସେଥିରେ ତାଳମେଳ ରହୁନି ବୋଲି ବିଜେଡି କହୁଛି। ଏପରିକି ଜୁଏଲ ତାଙ୍କ ସତ୍ୟପାଠରେ ନିଜସ୍ୱ ନିର୍ବାଚନୀ ପ୍ରଚାର ଖର୍ଚ୍ଚ ନିଲ୍ ବୋଲି ଦର୍ଶାଇଛନ୍ତି। ଏନେଇ ବିଜେଡି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ କେବଳ ଜୁଏଲ ନୁହନ୍ତି, ଆଗକୁ ଆଉ କିଛି ବିଜେପି ସାଂସଦଙ୍କର ସତ୍ୟପାଠରେ ଫରକ ପ୍ରସଙ୍ଗ ଉଠାଯିବ ବୋଲି ବିଜେଡି କହିଛି। ବିଜେପି ଏହାର ଜବାବ ବି ରଖିଛି।
Completely false affidavit. None of his figures match. Page 1 ରେ ଆପଣ ସିଧା ଲେଖିଦେଇଛନ୍ତି ଚେକ୍ ରେ ଆପଣଙ୍କୁ 7,27,000 ମିଳିଛି। The fact is entire amounts are received in cash. This calls possibly for resignation by Joel Babu if
ତାଙ୍କ ପାଖରେ ଯୋଉ ଜିନିଷ ପହଞ୍ଚିଛି ସେଥିରୁ ଆଜି କହୁଛନ୍ତି ଇସ୍ତଫା ଦେବା ପାଇଁ। ନିଜର ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦିଅନ୍ତୁ। ଯଦି ସତ୍ୟପାଠରେ 648 ଫେରେଇଛନ୍ତି ବୋଲି ତାଙ୍କ ସତ୍ୟପାଠରେ ନାହିଁ, ତାହେଲେ ପ୍ରଥମେ ସେ ଇସ୍ତଫା ଦିଅନ୍ତୁ, ସେ ଉଦାହରଣ ସୃଷ୍ଟି କରନ୍ତୁ, ତାପରେ ଆମେ ତାକୁ ପ୍ରଶ୍ନର ଉତ୍ତର ଦେବୁ, କୌଣସି ଆପତ୍ତି ନାହିଁ। ସେ ଆଗେ ଉଦାହରଣ ସୃଷ୍ଟି କରନ୍ତୁ, ତାପରେ ଆମେ ପ୍ରଶ୍ନର ଉତ୍ତର ଦେବୁ।
ସେପଟେ ନବୀନ ହାୱାଲା ଘୋଟାଲା ମାମଲାରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ନବୀନ ପଟ୍ଟନାୟକଙ୍କ ପାଇଁ ହୋଇଥିବା ମୋକଦ୍ଦମାରେ ରାଜ୍ୟ ସରକାର ସରକାରୀ ବ୍ୟବସ୍ଥାର ଅପବ୍ୟବହାର କରିଥିବାର ଅଭିଯୋଗ କରିଛି ଦଳ। ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ଏବଂ ସରକାରୀ ଓକିଲଙ୍କ କେସ୍ ପରିଚାଳନା ବନ୍ଦ କରିବାକୁ ବିଜେପି ଦାବି କରିଛି। ସେପଟେ ବିଜେଡି କହୁଛି ରାଜନୈତିକ ଷଡ଼ଯନ୍ତ୍ର କରୁଛି ବିଜେପି।
ରାଜ୍ୟ ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ହିଞ୍ଜିଳି ବିଧାୟକ ପ୍ରାର୍ଥୀ ନବୀନ ବାବୁ ନିଜର ସୁରକ୍ଷା ପାଇଁ ରାଜ୍ୟ ରାଜକୋଷର ଅର୍ଥ ବ୍ୟୟ କରୁଛନ୍ତି। ନିଜର ଓକିଲ ଦେଇ ନିଜ ନିରପେକ୍ଷତାକୁ ପ୍ରତିପାଦନ ନ କରାଇ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ଏ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ରାଜଭବନରେ ଯାଇକି ଯେଉଁ ଅଭିଯୋଗ ପତ୍ର ଦେଇଛି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଅନାବଶ୍ୟକ। ମୁଁ ଗୋଟେ କଥା ଆପଣଙ୍କୁ ଆରମ୍ଭରୁ କହି ଆସୁଛି, ଏଇଟା ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ଷଡ଼ଯନ୍ତ୍ର। ବିଜୁ ଜନତା ଦଳକୁ କିଭଳି ଭାବରେ ଲୋକଲୋଚନରେ ନିନ୍ଦିତ କରାଯିବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଷଡ଼ଯନ୍ତ୍ର।
ଆକାଉଣ୍ଟ ଅନିୟମିତତା ନେଇ ଆରୋପ ପ୍ରତ୍ୟାରୋପ ଭିତରେ ବିଜେଡି ଏବେ ବିଜେପି ନେତାଙ୍କର ଦୋଷ ତ୍ରୁଟି ଖୋଜିବା ଆରମ୍ଭ କରିଛି। ତେବେ କାହା ତଥ୍ୟରେ ସତ୍ୟତା ରହିଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତି, ରମେଶ ରଥ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫିଲ୍ମ ତିଆରି ପାଇଁ ଋଣ ନେଇ 13 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇଛନ୍ତି ଅଭିନେତା ପୁପିନ୍ଦର ସିଂ ଏବଂ ତାଙ୍କ ପତ୍ନୀ। ଏହି ମାମଲାରେ ଆଜି ଅପରାହ୍ନରେ ପୁପିନ୍ଦରଙ୍କୁ ଗିରଫ କରିଥିଲା ବାଲିଅନ୍ତା ପୋଲିସ। ତେବେ ସନ୍ଧ୍ୟାରେ ଜାମିନ ପାଇଛନ୍ତି ପୁପିନ୍ଦର। ଭୁବନେଶ୍ୱର ଜେଏମ୍ଏଫ୍ସିରୁ ତାଙ୍କୁ ଜାମିନ ମିଳିଛି। ପିକେ ଓର୍ସ ନାମକ ଏକ ମାଇନ୍ସ କାରବାର ସଂସ୍ଥାଠାରୁ ପୁପିନ୍ଦର ଓ ତାଙ୍କ ପତ୍ନୀ 2013 ମସିହାରେ 30 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସଂସ୍ଥାକୁ 5 ଲକ୍ଷ ଟଙ୍କା ଫେରାଇ ମଧ୍ୟ ଦେଇଥିଲେ। ତେବେ ବଳକା 25 ଲକ୍ଷ ଟଙ୍କା ପୈଠ କରିବା ପାଇଁ 5ଟି ଚେକ୍ ଦେଇଥିଲେ।
ତା ମଧ୍ୟରୁ ଦୁଇଟି ଚେକ୍ ଡିପୋଜିଟ୍ ହୋଇ ନ ପାରିବାରୁ ତାହାର ଅବଧି ସରିଯାଇଥିଲା। କିନ୍ତୁ ବଳକା 13 ଲକ୍ଷ ଟଙ୍କାର ତିନୋଟି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିବାରୁ ସେଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏ ମାମଲାରେ ପୁପିନ୍ଦର ଓ ତାଙ୍କ ପତ୍ନୀଙ୍କୁ କୋର୍ଟରେ ହାଜର ହେବାକୁ ସମନ ମଧ୍ୟ ହୋଇଥିଲା। ତେବେ ହାଜର ନ ହେବାରୁ ଉଭୟଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଆଉ ଶେଷରେ ଆଜି ପୋଲିସ ଭୁବନେଶ୍ୱର ହଂସପାଳ ସ୍ଥିତ ତାଙ୍କ ଘରୁ ପୁପିନ୍ଦରଙ୍କୁ ଗିରଫ କରିଥିଲା। ଅନ୍ୟପକ୍ଷରେ ତାଙ୍କ ପତ୍ନୀ ଫେରାର ଥିବା ପୋଲିସ ସୂଚନା ଦେଇଛି।
ଓକିଲ ଏଇଠି ବି ଅଛନ୍ତି, advocate. He tried for what best can happen now. ତ ସେଇ ଅନୁସାରେ I got the bail. I am thankful to the court. ଆଉ ଉପରେ ଆଉ କ'ଣ, ଏବେ ତ କିଛି ସେମିତି ଡିସ୍କସନ୍ ନାହିଁ। ବୁଝାମଣା, ମୁଁ ତାଙ୍କ ସହିତ ସମ୍ପର୍କୀୟ ଆଜ୍ଞା। ବୁଝାମଣା ତ ସେକେଣ୍ଡାରୀ, ସେ ସକ୍ଡ ଅଛନ୍ତି। I am saying the same incident, sir. ସେଇଟା ଏବେ ମୁଁ କିଛି ଏବେ ଆପଣଙ୍କୁ କିଛି କମେଣ୍ଟ ଦେବି ନାହିଁ।
କଣ୍ଡିସନ କେବଳ ତାଙ୍କୁ 10,000 ଟଙ୍କାରେ ଗୋଟିଏ ସିକ୍ୟୁରିଟିରେ ଛଡ଼ାଗଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯାହା ରହୁଛି କୋର୍ଟର, the matter is sub judice and we should not predict about the conclusion of the proceeding. We are innocent and we are going to fight this case.
ଆଶା ପରବର୍ତ୍ତୀ ଖବରକୁ। ଥମୁନି ବନ୍ୟା ଦୁର୍ଦ୍ଦଶା। ବ୍ରାହ୍ମଣୀ ଓ ଖରସ୍ରୋତା ବଢ଼ି ପାଣିରେ ଉବୁଟୁବୁ ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ। ସବୁଠି ଦୁର୍ବିସହ ଜୀବନଯାତ୍ରା। ବରୀ ବ୍ଲକରେ ବ୍ରାହ୍ମଣୀ ନଦୀରେ ଏକ ଘାଇ ସୃଷ୍ଟି ହୋଇଛି। ସେପଟେ ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଇଛି ସତ, କିନ୍ତୁ ଜଳବନ୍ଦୀ ଜୀବନ ଭିତରେ ଦୟନୀୟ ଅବସ୍ଥା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଲୋକେ। ଦେଖନ୍ତୁ ରିପୋର୍ଟ।
ଜଳବନ୍ଦୀ ଜୀବନ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ଗଣ୍ଡା, ଘରଦ୍ୱାର। ବ୍ରାହ୍ମଣୀ ନଦୀର ବନ୍ୟା ବୁଡ଼ାଇ ଦେଇଛି ଢେଙ୍କାନାଳ ଭୁବନ ବ୍ଲକର ଜୟପୁର ଗାଁକୁ। ବାରି ହେଉନି ରାସ୍ତାଘାଟ, ଯା ଆସ ପାଇଁ ଖାଲି ଡଙ୍ଗା ଭରସା। ଗତ 2 ଦିନ ହେଲାଣି ଏମିତି ସ୍ଥିତି। ଫଳରେ ଲୋକଙ୍କ ଆଖିକୁ ନିଦ ନାହିଁ କି ଭୋକ ନାହିଁ। ପ୍ରଶାସନିକ ଅଧିକାରୀ ପ୍ରଭାବିତ ଇଲାକାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏଠି ଯିବା ଆସିବା ଅସୁବିଧା ହେଉଛି। ଲୋକମାନଙ୍କର ଖାଦ୍ୟ ପଦାର୍ଥ ସବୁ ବର୍ତ୍ତମାନ ନେବା ଆଣିବାରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି।
ଗାଁ ଭିତରକୁ ଯଦିଓ ପାଣି ପଶିନି, କିନ୍ତୁ ସେମାନଙ୍କୁ ରାସ୍ତାରେ ବିଚ୍ଛିନ୍ନ ହେଇଯାଇଛି। ପାଖାପାଖି 5-6 ଫୁଟ ପାଣି ରହୁଛି। ଯଦି ସେ ଆରଡି ରୋଡଟାକୁ ଟିକେ ଉଞ୍ଚା କରାଯାଇପାରିବ, କିଛି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ, ନହେଲେ ଆଉ କିଛି ତା ପାଇଁ ବିକଳ୍ପ ବ୍ୟବସ୍ଥା ଏବେ ନାହିଁ।
ଖରସ୍ରୋତାର ପ୍ରଖର ସ୍ରୋତରେ ଥରହର ଯାଜପୁରର 6ଟି ବ୍ଲକ। ରେଙ୍ଗାଲି ଡ୍ୟାମ୍ର 10ଟି ଗେଟ୍ରୁ ନିଷ୍କାସିତ ବନ୍ୟା ପାଣି ମାଡ଼ିଯାଇଛି ଦାନଗଦି, ରସୁଲପୁର, ଧର୍ମଶାଳା, ଯାଜପୁର, ବରୀ ଓ ବଡ଼ଚଣା ବ୍ଲକ ଅଞ୍ଚଳକୁ। 40ରୁ ଅଧିକ ଗାଁ ଜଳମଗ୍ନ। ଉପଜିଲ୍ଲାପାଳ ଏବଂ ଏପିଡି ଆଜି ବରୀ ବ୍ଲକକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରୀ ଏବଂ ବିଞ୍ଝାରପୁର ବ୍ଲକରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିମ୍ଭିରିପାଳ ପଞ୍ଚାୟତ ବାଙ୍କସାହିରେ ବ୍ରାହ୍ମଣୀ ନଦୀରେ 60 ଫୁଟର ଘାଇ ହେବା ଯୋଗୁଁ ବରୀ ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟ, ସ୍କୁଲ ବି ପିଲା ବି ଯାଇପାରୁନାହାନ୍ତି ସ୍କୁଲକୁ। ଖାଦ୍ୟ ପଦାର୍ଥ ଆଣିବା ପାଇଁ ରାସ୍ତାରେ ପାଣି ଯାଇଛି, ଯିବାକୁ ଅସୁବିଧା ହେଉଛି।
ଜଳସ୍ତର ସେମିତି ମୋଟାମୋଟି ଭାବରେ ସ୍ଥିର ରହିଛି। ଆମେ ଆଶା କରୁଛୁ ଆଉ 2-4 ଘଣ୍ଟା ପରେ ଜଳସ୍ତର କମିବାର ସମ୍ଭାବନା ଅଛି ଏବଂ ଏଇ 2-4 ଘଣ୍ଟା ସମୟ ଆମ ପାଇଁ ଟିକେ ଉଦ୍ବେଗଜନକ ରହୁଛି। ଆମେ ଚେଷ୍ଟା କରୁଛୁ ପରିସ୍ଥିତି କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ଆଣିଦେଇଛି ଖରସ୍ରୋତା ଓ ବ୍ରାହ୍ମଣୀର ବନ୍ୟା ଜଳ। ଏବେ ସୁଦ୍ଧା 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ଅବସ୍ଥାରେ 20,000ରୁ ଅଧିକ ଲୋକ। ତେବେ ବିପନ୍ନଙ୍କୁ ଉଦ୍ଧାର ପାଇଁ ଆଜି ଦିନ ତମାମ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି।
କୋଳଥିଆ ଯେଉଁ ପେଣ୍ଠପାଳ ପଞ୍ଚାୟତରେ ଯେଉଁ ପାଣି ହେଇଯିବା ଫଳରେ 2 ଦିନ ହେଲା ଏମାନେ ପିଇବା ପାଣିର ତ ବହୁତ ସମସ୍ୟା ଦେଖାଦେଉଛି। ଟ୍ୟୁବୱେଲ୍ ପାଖକୁ ମଧ୍ୟ ଯିବା ପାଇଁ ଡଙ୍ଗାର ସୁବିଧା ନାହିଁ। ପହଁରିକି କିଛି ଲୋକ ଯାଇ ପାଣି ଫାଣି ଆଣିକି ଘରେ ଚଳିବା ପାଇଁ କରୁଛନ୍ତି।
ପାଣି ତ ନିଶ୍ଚୟ ଏବେ ଆଜି ରାତିଠୁ କମିବ। ଏବେ ଟିକେ ବଢ଼ିଯାଇଛି ସେ, କିନ୍ତୁ ଘର ଇନଣ୍ଡେସନ୍ ହେଇନି। ସମସ୍ତଙ୍କୁ ବୋଟ୍ ବଗେରା ସୁବିଧା ଯାହା ଦେବାର ଅଛି ସେଟା ସବୁ ଦିଆଯାଇଛି।
ଏପଟେ ପାଣି ଘେରରେ ଥିବା ବାଲେଶ୍ୱର ଭୋଗରାଇ ବାସିନ୍ଦାଙ୍କ ପାଇଁ ଆଶ୍ୱସ୍ତି ଖବର ହେଉଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ହେଲେ ଗାଁ ଭିତରୁ କିନ୍ତୁ ଛାଡୁନି ପାଣି। ଫଳରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା।
ବନ୍ୟା ରାଜ୍ୟର ଆମେ ତ ଖଟିନେ ଖାଇଲେ, ନ ଖଟିନେ ଖାଇତେ ପାଇଲେନି। ଚାଷବାସ ତ ଯାଇନା ତ ଚାଲିଗଲା, ଆଉ କିସ ଅଛି।
କାମାକ୍ଷାନଗରରୁ ରାକେଶ ଦେହୁରୀ, ଯାଜପୁର ଗୁଲାମ ଗସ୍ ଓ ଅଭୟପତି, ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏପଟେ ରାୟଗଡ଼ା ଓ ଭଦ୍ରକ ଜିଲ୍ଲାରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତଙ୍କୁ 3 ଦିନ ମଧ୍ୟରେ ଘରଭଙ୍ଗା ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଗସ୍ତରେ ଯାଇଥିବା ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଭଦ୍ରକ ଗସ୍ତରେ ଯାଇଥିବା ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଇ ଜିଲ୍ଲାର ସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। ଦୁଇ ଅଧିକାରୀଙ୍କଠାରୁ ସ୍ଥିତି ସମ୍ପର୍କରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ 3 ଦିନ ମଧ୍ୟରେ ଘରଭଙ୍ଗା ସହାୟତା ସହ ଅଗଷ୍ଟ 2 ତାରିଖ ସୁଦ୍ଧା ବିଦ୍ୟୁତ୍ ସେବା ପୁନରୁଦ୍ଧାର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଡ୍ୟୁଟି ସମୟରେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନରେ ଧରି ଚର୍ଚ୍ଚାରେ ଥିବା ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ। ଗତରାତିରେ ଘଟିଥିବା ଏହି ଘଟଣା ନେଇ ନିର୍ଦ୍ଦେଶକଙ୍କ ପଛରେ ଛିଡ଼ା ହୋଇଛି ପୁରା ବୁର୍ଲା ସହର। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ ସାଙ୍ଗକୁ ଥାନା ଘେରାଉ ମଧ୍ୟ କରିଛନ୍ତି। ଆଉ କିଛି ଡାକ୍ତରୀ ଛାତ୍ର କ୍ୱାର୍ଟର ଉପରେ ଆକ୍ରମଣ କରିଥିବା ପୂଜାରୀ ଅଭିଯୋଗ କରିଥିବା ବେଳେ ଛାତ୍ର ସଂଗଠନ କିନ୍ତୁ ଏହାକୁ ଖଣ୍ଡନ କରିଛି। ତେବେ ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
ପ୍ରତିବାଦ, ନାରାବାଜି, ଟାୟାର ଜାଳି ରାସ୍ତା ଅବରୋଧ। ଥାନା ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଦିନ ତମାମ ଆଜି ଏମିତି ଦୃଶ୍ୟ ଲାଗି ରହିଥିଲା ବୁର୍ଲା ସହରରେ। ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ତାତିଛନ୍ତି ଲୋକେ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଶହ ଶହ ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଓ ଓକିଲ ସଂଘ ସମସ୍ତଙ୍କର ମିଳିଥିଲା ଜୋରଦାର ସମର୍ଥନ। କେବଳ ବୁର୍ଲା ନୁହେଁ, ହୀରାକୁଦ ଓ ସମ୍ବଲପୁରର ସାଧାରଣ ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନରେ ସାମିଲ ହୋଇ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି।
ବୁର୍ଲା ମେଡିକାଲ ଗୋଟେ ଇତିହାସ ଚେଞ୍ଜ ହେବାକୁ ଯାଉଛି, ସେ ସମୟରେ ଡାଇରେକ୍ଟରଙ୍କ ଦୁର୍ବ୍ୟବହାର କରିବା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ।
ଯୋଉ ଅସାଧୁ ଡାକ୍ତର ଅଛନ୍ତି, ସେ ତାଙ୍କ କେତେକ ଛାତ୍ରଙ୍କୁ ନେଇକି ଏଇ ମେଳି କରିକି ନିର୍ଦ୍ଦେଶକଙ୍କ ଘରେ ପଥର ମାଡ଼, ଯାହା ବି କାଲି ଦୁର୍ବ୍ୟବହାର କରିଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ।
ସମ୍ପୃକ୍ତ ପିଜି ଛାତ୍ରମାନଙ୍କୁ ରେଷ୍ଟ୍ରିକେଟ୍ କରାଯାଉ ଏବଂ ସେମାନଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଉ।
ଭୀମସାର ନିର୍ଦ୍ଦେଶକଙ୍କ ଅଭିଯୋଗ ଅନୁଯାୟୀ ଶୁକ୍ରବାର ରାତିରେ 100ରୁ ଅଧିକ ଡାକ୍ତରୀ ଛାତ୍ର ତାଙ୍କ ଘରକୁ ପଥର ମାଡ଼ କରିଥିଲେ। ତା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଅଧିକାଂଶ ପିଜି ଛାତ୍ର ଥିଲେ ଓ ସେମାନଙ୍କ ମଧ୍ୟରୁ ସେ କେତେକଙ୍କୁ ଚିହ୍ନିଛନ୍ତି। ଏପରି ଘଟଣା ପଛରେ କିଛି କର୍ମଚାରୀଙ୍କ ହାତ ଥିବା ମଧ୍ୟ ସେ ସନ୍ଦେହ କରୁଛନ୍ତି। ଏନେଇ ପୂଜାହାରୀ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ସେପଟେ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି, ଡ୍ୟୁଟିରେ ଥିବା ପିଜି ଛାତ୍ରଙ୍କ ସହ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଗତ ରାତିରେ ଗଣ୍ଡଗୋଳ ହୋଇଥିଲା। ଏ ସମ୍ପର୍କରେ ଜଣାଇବାକୁ ସେମାନେ ନିର୍ଦ୍ଦେଶକଙ୍କ ଘରକୁ ଯାଇଥିଲେ। ଆକ୍ରମଣ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ସେମାନେ ସବୁ ଲାଇଟ୍ରେ କିଛି କାମ କରିବାକୁ ଚାହୁଁନଥିଲେ, ଅନ୍ଧାର ଭିତରେ କରିବାକୁ ଚାହୁଁଥିଲେ। ବାଡ଼େଇଲେ, କବାଟ ବାଡ଼େଇଲେ, ଭାଙ୍ଗିବାକୁ ଚେଷ୍ଟା କଲେ। ତାପରେ ଦେଖିଲେ ମୋ ମୁହଁରେ ଥୁକିଲେ, ମିଲିଟାରୀ ଡକ୍ଟର ଆସିଛୁ, ତାକୁ ଦେଖିବୁ। ଗୁରୁମାନେ ଯଦି କହିବେ ଏଇଟା କର, ସେମାନେ କରିବେ। ଏଇଟା ମୋର ସନ୍ଦେହ ହେଉଛି, କିନ୍ତୁ କାହା ଉପରେ ମୁଁ ଆକ୍ଷେପ କରୁନି। ଯାହା ମୋର ଅନୁମାନ ହେଉଛି, ଗୁରୁ ନଥିଲେ ଶିଷ୍ୟ ଉଠିବେନି।
ଆମେ ଯାଇଥିଲୁ, କିନ୍ତୁ ଡାଇରେକ୍ଟର ହେଉଛି ଆମକୁ ଦେଖା କଲେନି, କିଛି ବି କଲେନି, ତ ଆମେ ଫେରି ଆସିଲୁ। ଆଉ ଆମ ନାଁରେ ଯାହା ବି କରାହଉଛି କି ଏଟା କରାହଉଛି, ପଥର ଫିଙ୍ଗୁଛନ୍ତି, ଏଟା କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଏବେ ପର୍ଯ୍ୟନ୍ତ ଯେଉଁ ଘଟଣା ହେଇଥିଲା ତା ଉପରେ ତିନିଟା କେସ୍ ରୁଜୁ କରାହେଇଛି। ଡକ୍ଟର ପୂଜାରୀ ତାଙ୍କ ରିପୋର୍ଟରେ ଯେଉଁ ଇନସିଡେଣ୍ଟ ହେଇଥିଲା କେସ୍ କରାହେଇଛି। We have started investigation in all the cases. We have requisitioned the CCTV footage of the whole incident.
ଗତ 9 ତାରିଖରେ ପ୍ରଫେସର ପୂଜାହାରୀ ଷ୍ଟିଙ୍ଗ ଅପରେସନ କରି ଡ୍ୟୁଟି ଆୱାରରେ ଘରୋଇ କ୍ଲିନିକ୍ରେ ରୋଗୀ ଚିକିତ୍ସା କରୁଥିବା ଆସୋସିଏଟ୍ ପ୍ରଫେସର ଡାକ୍ତର ବିବି ପଣ୍ଡାଙ୍କୁ ରଙ୍ଗେହାତ ଧରିଥିଲେ। 6 ଦିନ ପରେ ସମାନ ଷ୍ଟାଇଲରେ ଆଉ ଜଣେ ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀଙ୍କୁ ଧରିଥିଲେ। ନିର୍ଦ୍ଦେଶକଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ସେ କିଛି ନ୍ୟସ୍ତସ୍ୱାର୍ଥ ଡାକ୍ତରଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି।
ଏହି ଅଭାବନୀୟ ଘଟଣାକୁ ନେଇ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ପରେ ଏହା ଏବେ ଅଧିକ ଜଟିଳତର ହେବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନକୁ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ତେବେ ଏମାତ୍ର ମିଳିଥିବା ସୂଚନା ଅନୁସାରେ ଭୀମସାର ନିର୍ଦ୍ଦେଶକଙ୍କ ଅଭିଯୋଗ ଆଧାରରେ ପୋଲିସ 2 ଜଣ ଡାକ୍ତର ଓ 150 ଜଣ ପିଜି ଷ୍ଟୁଡେଣ୍ଟଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଏମ୍ସରେ ଚିକିତ୍ସିତ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଚିକିତ୍ସା ପାଇଁ କୋଟିଏ ଟଙ୍କାର ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର ହୋଇଛି। ଉଭୟଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଅର୍ଥ ମଞ୍ଜୁର ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ନିୟମାବଳୀ ଅନୁଯାୟୀ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯିବ। ଜଗା କାଳିଆ ଦୁଇ ଭାଇ ଏବେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଆବଶ୍ୟକ ସ୍ଥଳେ ଦେଶ ବାହାରୁ ବିଶେଷଜ୍ଞ ଡାକ୍ତର ଆଣି ଜଗା କାଳିଆଙ୍କ ଚିକିତ୍ସା କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଜଣାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଟିଟଲାଗଡ଼ର ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ପୋଲିସ ଡିଜିଙ୍କୁ ଭେଟି ଏହାର ଅଧିକ ତଦନ୍ତ ପାଇଁ ଦାବି କରିବେ ଅଭିମନ୍ୟୁଙ୍କ ପତ୍ନୀ ତଥା ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ। ଏନେଇ ଆଜି ଓଟିଭିକୁ ପ୍ରତିକ୍ରିୟା ଦେଇ ଟୁକୁନି କହିଛନ୍ତି ଯେ ଦଣ୍ଡାଦେଶ ଶୁଣାଯାଇଥିବା 4 ଜଣ ନୁହନ୍ତି, ଏମାନଙ୍କ ପଛରେ ଆଉ କିଏ ଅଛନ୍ତି ତାଙ୍କୁ ଠାବ କରିବା ଦରକାର। ଯଦି ବ୍ୟବସାୟିକ ଶତ୍ରୁତା ଅଭିମନ୍ୟୁଙ୍କୁ ହତ୍ୟାର କାରଣ, ତେବେ ଏମାନଙ୍କୁ କିଏ ନିୟୋଜିତ କରିଥିଲା ସେ ସମ୍ପର୍କରେ ଅଧିକ ତଦନ୍ତ ହେବା ଆବଶ୍ୟକ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଏ ବାବଦରେ ସେ ତାଙ୍କୁ ଅବଗତ କରାଇବେ ବୋଲି ଟୁକୁନି କହିଛନ୍ତି। ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗତକାଲି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଟିଟଲାଗଡ଼ ଏଡିଜେ କୋର୍ଟ।
ଏ କେସ୍ କେତେ ଦୂର ଆଗକୁ ଯାଇପାରିବ କି ଆ ପଛରେ ଯେଉଁ କିଏ ଅଛି, ମୋ ମନ ଭିତରେ ଯେଉଁ ଗୋଟେ କୋଶ୍ଚିନ୍ ସବୁବେଳେ ଉଠୁଛି, ଏ ଚାରି ଜଣଙ୍କ ପଛରେ କିଏ ଅଛି, ମୁଁ ଯଦି କେବେ ଭେଟେ ଯାଇ ଡିଜିଙ୍କ ସହ କଥାବାର୍ତ୍ତା ହେବି, କେତେ ଦୂର ଆଉ ଆଗକୁ ନେବେ, କ'ଣ କରିବେ, ନିଶ୍ଚିନ୍ତ ଆଗକୁ କେତେ ଦୂର ତଦନ୍ତ ଆଗକୁ ଯାଇପାରିବ ମୁଁ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବି।
ଯୁଦ୍ଧ ପୂର୍ବରୁ ସୈନିକମାନଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ଆଗକୁ ଥିବା ପୌର ନିର୍ବାଚନ ଓ 2019ର ସାଧାରଣ ନିର୍ବାଚନ ପାଇଁ ଦଳର ତୃଣମୂଳ ସ୍ତରର ପର୍ଯ୍ୟବେକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଫୋକସରେ ରହିଛି ସଂଗଠନ ମଜବୁତ, କେନ୍ଦ୍ର ଅବହେଳା ଓ ବିରୋଧୀଙ୍କ ଅପପ୍ରଚାର କାଉଣ୍ଟର। ଦଳରେ ଅସନ୍ତୁଷ୍ଟ ଥିବା ଦ୍ୱିତୀୟ ଓ ତୃତୀୟ ଧାଡ଼ିର ନେତାମାନଙ୍କୁ ସନ୍ତୁଷ୍ଟ କରିବାକୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ପଞ୍ଚାୟତ ନିର୍ବାଚନରେ ଝଟକା ପରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠନ ଚିନ୍ତା। 2019 ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ଲେୟର। ଦଳର ବରିଷ୍ଠ ନେତାମାନେ ମାଷ୍ଟର ଟ୍ରେନର ଭାବେ ପର୍ଯ୍ୟବେକ୍ଷକମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଫୋକସରେ ରହିଛି ମାଇକ୍ରୋ ଲେଭେଲ ପଲିଟିକାଲ ମ୍ୟାନେଜମେଣ୍ଟ। ଖାସ୍ ସେଇଥିପାଇଁ ବ୍ଲକ ଓ ପୌର ପରିଷଦର ପର୍ଯ୍ୟବେକ୍ଷକ ନେଇ ଚାଲିଛି ପ୍ରଶିକ୍ଷଣ। ଦଳର ହେଭିୱେଟ୍ ନେତାମାନଙ୍କୁ ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଇଛି, ସେହି ଅନୁସାରେ ସେମାନେ ପର୍ଯ୍ୟବେକ୍ଷକମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। କେନ୍ଦ୍ରୀୟ ଅବହେଳା, ଜାତୀୟ ରାଜନୀତିରେ ବିଜେଡିର ଭୂମିକା, ବିରୋଧୀଙ୍କ ଅପପ୍ରଚାର ଓ ତାକୁ ପ୍ରତିହତ କରିବାର ଯୋଜନା ଏବଂ ଆମ ଗାଁ ଆମ ବିକାଶ ଭଳି ବିଷୟବସ୍ତୁ ଉପରେ ପର୍ଯ୍ୟବେକ୍ଷକମାନଙ୍କୁ ଅବଗତ କରାଯାଉଛି। ସୋସିଆଲ ମିଡିଆର ବ୍ୟବହାର ଏବଂ ମୋଟିଭେସନାଲ ଟକ୍ ବି ରହିଛି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଏବଂ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଗାଁ ଗାଁରେ ପହଞ୍ଚାଇବାକୁ ବି ପର୍ଯ୍ୟବେକ୍ଷକମାନଙ୍କୁ ଅବଗତ କରାଯାଉଛି।
ଏବେ ବ୍ଲକ ସ୍ତରରେ, ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ ଅନେକ ନେତାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ମାଇକ୍ରୋ ଲେବୁଲରେ ସେମାନେ କାମ କରିବେ ଏବଂ ଲଗାତାର କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଅଛି। କେଉଁଭଳି ପର୍ଯ୍ୟାୟରେ ସଂଗଠନକୁ ନେବେ, ନିର୍ଣ୍ଣାୟକ ଭୂମିକା ନିଭେଇବେ, ସେଇଥିପାଇଁ ଆଲୋଚନା ରହିବ।
କିଛିଦିନ ତଳେ ବିଜେପି ଆରମ୍ଭ କରିଥିଲା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ, ଯେଉଁଥିରେ ବିସ୍ତାରକ ଓ ବିଚାରକ ବିଜେପି ରଣନୀତିକୁ ଆଗକୁ ବଢ଼ାଉଛନ୍ତି। ଚର୍ଚ୍ଚା ହେଉଛି ତାକୁ କାଉଣ୍ଟର କରିବା ଲାଗି ଏହି ପର୍ଯ୍ୟବେକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛି ବିଜେଡି, ଯାହାକୁ ଉଭୟ ବିଜେପି ଏବଂ କଂଗ୍ରେସ ସମାଲୋଚନା କରିଛନ୍ତି।
ଯେତେବେଳେ ଥ୍ରେଟ୍ ଆସିଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବ୍ୟାପକ ସଂଗଠନ ଚଲାଉଛି, ବିଜୁ ଜନତା ଦଳ କାହିଁ ନା କାହିଁ କେଉଁଠି ଭୟଭୀତ ହୋଇଯାଇଛି ଏବଂ ସେମାନଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କ ଯେଉଁ କ୍ରେଜ୍ ଓଡ଼ିଶାରେ ଥିଲା, ନବୀନ ବାବୁଙ୍କ ନାଁରେ ଲୋକେ ଭୋଟ ଦେଉଥିଲେ, ସେ କ୍ରେଜ୍ ନାହିଁ। ତୃଣମୂଳ ସ୍ତରରେ ସଂଗଠନ ନ କଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବନି। ସେମାନେ ଗୋଟେ ପ୍ରୟାସ ଚଳାଇଛନ୍ତି।
ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ସେ ଜାଣିପାରିଲେ ପଞ୍ଚାୟତ ନିର୍ବାଚନ ପରେ। ଆଗରୁ ବେଖାତିର କରୁଥିଲେ ବିରୋଧୀ ଦଳ ଗୁଡ଼ିକୁ, ଏବେ ବର୍ତ୍ତମାନ ତାଙ୍କର ସଦ୍ବୁଦ୍ଧି ଉଦୟ ହୋଇଛି ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦଳର ଭାବମୂର୍ତ୍ତିକୁ ଉଦ୍ଧାର କରାଯାଇପାରିବ ଏବଂ ସ୍ଥିତିକୁ ଉଦ୍ଧାର ରକ୍ଷା କରାଯାଇପାରିବ।
ପଞ୍ଚାୟତ ନିର୍ବାଚନ ପରେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଦଳର ରଣକୌଶଳ ବି ବଦଳିଛି। ଆସନ୍ତାକାଲି ନିଜେ ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକମାନଙ୍କୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଆଶ୍ୱସ୍ତି। ଆଉ 2 ମାସ ପର୍ଯ୍ୟନ୍ତ ସମସ୍ତ ଆଥଲେଟିକ୍ସ ପ୍ରତିଯୋଗିତାରେ ଭାଗ ନେଇପାରିବେ ଦୂତି। ଆଇଏଏଫ୍ର ମହିଳା ଆଥଲେଟ୍ଙ୍କ ଆଣ୍ଡ୍ରୋଜେନ୍ ସମ୍ପର୍କିତ ନିୟମର ନିଲମ୍ବନ ଅବଧିକୁ ଆହୁରି 2 ମାସ ବଢ଼ାଇ ଦେଇଛନ୍ତି ସର୍ବୋଚ୍ଚ କ୍ରୀଡ଼ା ଅଦାଲତ କ୍ୟାସ୍।
ଟ୍ରାକ୍ରେ ଅଟକିବନି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ପାଦ। ଅନ୍ତର୍ଜାତୀୟ ଆଥଲେଟିକ୍ସ ମହାସଂଘ ଆଇଏଏଫ୍ର ହାଇପର ଆଣ୍ଡ୍ରୋଜେନିଜମ୍ ରେଗୁଲେସନର ନିଲମ୍ବନ ଅବଧି ବଢ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଦୂତି। ଆଥଲେଟ୍ଙ୍କ ଆଣ୍ଡ୍ରୋଜେନ୍ ମାତ୍ରାକୁ ନିର୍ଦ୍ଧାରଣ କରୁଥିବା ଏହି ନିୟମର ନିଲମ୍ବନ ଅବଧିକୁ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି Court of Arbitration of Sports CAS। ପୂର୍ବରୁ 2015 ଜୁଲାଇରେ ହାଇପର ଆଣ୍ଡ୍ରୋଜେନିଜମ୍ ରେଗୁଲେସନକୁ 2017 ଜୁଲାଇ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଥିଲେ ସୁଇଜରଲ୍ୟାଣ୍ଡରେ ଥିବା ଏ ସର୍ବୋଚ୍ଚ କ୍ରୀଡ଼ା ଅଦାଲତ। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ଆଣ୍ଡ୍ରୋଜେନ୍ ସମ୍ପର୍କିତ ସମସ୍ତ ବୈଜ୍ଞାନିକ ପ୍ରମାଣ ଦାଖଲ କରିବାକୁ ଆଇଏଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ସମୟ ମଧ୍ୟରେ ରିପୋର୍ଟ ଦାଖଲ ନହେଲେ ଆଣ୍ଡ୍ରୋଜେନ୍ ରେଗୁଲେସନକୁ ଅସିଦ୍ଧ ଘୋଷଣା କରାଯିବ ବୋଲି କ୍ରୀଡ଼ା କୋର୍ଟ କହିଛନ୍ତି। ସେପଟେ ସିଏଏସ୍ଙ୍କ ଏହି ନିର୍ଦ୍ଦେଶ ଫଳରେ ଦୂତି ଆହୁରି 2 ମାସ ପର୍ଯ୍ୟନ୍ତ ସମସ୍ତ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ତ ବହୁତ ଟେନସନ୍ ମଧ୍ୟ ଥିଲି, କିନ୍ତୁ ଆଜି ଏଇ କଥା ମୋତେ ଟିକେ ଆଶ୍ୱସ୍ତି ଦେଇଛି, ଯେହେତୁ ଆଉ 2 ମାସ ଏକ୍ସଟେଣ୍ଡ ହେଇଛି, ମାନେ ତା ଭିତରେ ମୋର ଯୋଉ ବଡ଼ ବଡ଼ ଖେଳ ଅଛି, ଲଣ୍ଡନ ଅଲମ୍ପିକ୍, ୱାର୍ଲଡ ଚାମ୍ପିଅନସିପ୍ ଖେଳ, ପ୍ଲସ୍ ମୋର ୱାର୍ଲଡ ୟୁନିଭର୍ସିଟି ମିଟ୍, ଦୁଇଟା କମ୍ପିଟିସନ୍ ବି ଅଛି, ସେଥିରେ ତାହେଲେ ଭାଗ ନେବାର କୌଣସି ଅଫସୋସ ରହିବନି। ତ ଭଗବାନଙ୍କ ଆଶୀର୍ବାଦ ଅଛି, ଯଦି ଭଲ ହୁଏ ତାହେଲେ ନିଶ୍ଚୟ କେସ୍ ମୁଁ ପୁରା ଜିତି ପାରିବି। ତାର ଯଦି ସବୁଦିନ ପାଇଁ କେସ୍ଟା ସ୍ଥଗିତ ହେଇଯିବ, ତାହେଲେ ସବୁଠୁ ବେଟର ହେବ, ମୋ ପରି ଆଥଲେଟ୍ ମାନେ ମଧ୍ୟ ଉପକୃତ ହେବେ, ଆଉ ମୁଁ ବିନା ଟେନସନରେ ଟ୍ରେନିଂ ଉପରେ ବେଶୀ ଧ୍ୟାନ ଦେଇପାରିବି।
ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଇଏଏଫ୍ର ବର୍ତ୍ତମାନର ଆଣ୍ଡ୍ରୋଜେନ୍ ନିୟମକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଏହା ହରମୋନ୍ ଯୋଗୁଁ ଅତି ଡେଙ୍ଗା ହେଉଥିବା ବାସ୍କେଟବଲ ଖେଳାଳିଙ୍କୁ ବ୍ୟାନ୍ କଲା ଭଳି ଉଲ୍ଲେଖ କରି ସେ ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାରେ ଦୂତି ଚାନ୍ଦଙ୍କ ପ୍ରସଙ୍ଗ ଉଠାଇଥିଲେ। ସିଏଏସ୍ରେ ମାମଲା ଲଢ଼ିବା ଦିଗରେ ଦୂତିଙ୍କୁ ସରକାର ସାହାଯ୍ୟ କରିବା ଉଚିତ ବୋଲି କହିଥିଲେ ଭର୍ତ୍ତୃହରି।
Dutee Chand is a aspiring gold medalist. That's what was proved in Bhubaneswar athletics and other athletes also. Here is a case that we have to say that there is a conflict of interest, and accordingly the respective ministry or minister may be approached to take up this case.
We will definitely take this matter through our Honorable Youth Affairs and Sport Minister. I'll bring to his notice our athletes will get the justice so that they can win gold medal for India in Olympics.
ଏସବୁ ଭିତରେ ଦୂତି ଚାନ୍ଦଙ୍କୁ ଅଗଷ୍ଟରେ ଲଣ୍ଡନରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଭାଗ ନେବା ଲାଗି ନିମନ୍ତ୍ରଣ ମିଳିଛି। ବ୍ୟୁରୋ ଇନପୁଟ୍ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବିହାରରେ ଏନ୍ଡିଏ ଓ ଜେଡିୟୁ ମେଣ୍ଟ ସରକାର ହେବା ପରେ ଆଜି ରାଜଭବନରେ ମନ୍ତ୍ରିମଣ୍ଡଳର 27 ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ବିଜେପିର 12 ଜଣ, ଜେଡିୟୁର 14 ଜଣ ଓ ଏଲଜେପି ଦଳର ଜଣେ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ପୂର୍ବରୁ ଗତ 27ରେ ଲାଲୁଙ୍କ ଆରଜେଡି ସହ ମହାମେଣ୍ଟ ଭାଙ୍ଗିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହ ହାତ ମିଳାଇ ସରକାର ଗଢ଼ିଥିଲେ। ଗତକାଲି ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିବା ପରେ ଆଜି ବିଜେପି ଜେଡିୟୁ ମେଣ୍ଟ ସରକାରଙ୍କ ମନ୍ତ୍ରିମଣ୍ଡଳର ନେତାମାନେ ଶପଥ ଗ୍ରହଣ କରିଛନ୍ତି। ଆଜି ପରବର୍ତ୍ତୀ ଖବରକୁ, ପାକିସ୍ତାନର ଅସ୍ଥାୟୀ ପ୍ରଧାନମନ୍ତ୍ରୀ ହେବେ ସାହିଦ ଖାକନ ଆବାସୀ। ଆଜି ପିଏମ୍ଏଲ୍ଏନ୍ର ଏକ ବୈଠକରେ ଆବାସୀଙ୍କ ନାଁ ଉପରେ ମୋହର ଲାଗିଛି। ସେହିପରି ନୱାଜ ସରିଫଙ୍କ ଭାଇ ସେହବାଜ ସରିଫ ପାକିସ୍ତାନର ସ୍ଥାୟୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେ ସଂସଦରେ ପିଏମ୍ଏଲ୍ଏନ୍ର ନେତା ହେବେ। ବର୍ତ୍ତମାନ ପାକିସ୍ତାନ ସ୍ଥିତ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ସେହବାଜ ସଂସଦକୁ ନିର୍ବାଚିତ ହୋଇ ଆସିବା ପର୍ଯ୍ୟନ୍ତ ଆବାସୀ ପ୍ରଧାନମନ୍ତ୍ରୀ ପଦରେ ରହିବେ। ଗତକାଲି ପାନାମା ପେପର୍ସ ଲିକ୍ ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟ ଦ୍ୱାରା ଅଯୋଗ୍ୟ ଘୋଷଣା ହୋଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ନୱାଜ ସରିଫ ଇସ୍ତଫା ଦେଇଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସତ୍ୟପାଠ ପ୍ରସଙ୍ଗରେ ବିଜେଡିର କାଉଣ୍ଟର ଆଟାକ୍। ନିର୍ବାଚନ ଖର୍ଚ୍ଚ ନେଇ ଜୁଏଲ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ, ଇସ୍ତଫା ଦାବି। ଏଣେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଚେକ୍ ବାଉନ୍ସ ମାମଲାରେ ଗିରଫ ପରେ ଅଭିନେତା ପୁପିନ୍ଦରଙ୍କୁ ବେଲ୍। ପତ୍ନୀ ଫେରାର, ଉଭୟଙ୍କ ନାଁରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଫିଲ୍ମ ତିଆରି ପାଇଁ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟାରେ ଉବୁଟୁବୁ ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳର ଶତାଧିକ ଗାଁ। ବରୀ ବ୍ଲକରେ 60 ଫୁଟର ଘାଇ, 3 ଦିନ ଭିତରେ ଘରଭଙ୍ଗା ସହାୟତା ପାଇଁ ନିର୍ଦ୍ଦେଶ। ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଟିଏ ଟଙ୍କା ମଞ୍ଜୁର। ଏମ୍ସ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମଞ୍ଜୁର ହୋଇଛି ଟଙ୍କା। ଭୀମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ପରେ ତାତିଲେ ପବ୍ଲିକ, ଘେରିଲେ ଥାନା। ଅଭିଯୋଗକୁ ପିଜି ଛାତ୍ରଙ୍କ ଖଣ୍ଡନ, ଡାକ୍ତରଙ୍କୁ ଷ୍ଟିଙ୍ଗ କରି ଚର୍ଚ୍ଚାରେ ଥିଲେ ଡାଇରେକ୍ଟର। ବିଜେଡି ନେତା ଅଭିମନ୍ୟୁଙ୍କ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ଓଟିଭିକୁ ପତ୍ନୀ ଟୁକୁନିଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ ପୋଲିସ ଡିଜିଙ୍କୁ ଭେଟି ଅଧିକ ତଦନ୍ତ ପାଇଁ କରିବେ ଦାବି। ଏବଂ ସାହିଦ ଖାକନ ଆବାସୀ ହେବେ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ। ନୱାଜଙ୍କ ଇସ୍ତଫା ପରେ ପିଏମ୍ଏଲ୍ ବୈଠକରେ ନିଷ୍ପତ୍ତି। 45 ଦିନ ପରେ ସେହବାଜ ସରିଫ ହେବେ ସ୍ଥାୟୀ ପ୍ରଧାନମନ୍ତ୍ରୀ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।